ମାଲି। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଦେଖନ୍ତୁ ଆଜି ପହଞ୍ଚିଛୁ ଆସି ଏଟା ଭାଗୀରଥୀପୁର, ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାରେ ଆଜି ଆମର ବାଳିବଧ ନାଟକ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭାଗୀରଥୀପୁରର ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଖୋଲା ଆକାଶ ଜରିପାଳ ବନ୍ଧା ହୋଇଛି ବର୍ତ୍ତମାନ, ତା ତଳେ ଆମେ ପେଣ୍ଡିଂ ଆଜି ଆମକୁ ଦେଇଛନ୍ତି। ଯାହା ହଉ, ଯେଉଁଭଳି ପ୍ରବଳ ଯେଉଁଭଳିଆ ଗୁରୁମୁରି ହେଉଛି, ଗୋଟେ ଦାଣ୍ଡ ମଝିରେ ଆମେ ଅଛୁ, ତଥାପି ପବନ ବି ନାହିଁ। କଳାକାର ବର୍ତ୍ତମାନ ସିଝୁଛନ୍ତି, ଯେଉଁ ଭଳିଆ ଗରମ ହେଉଛି। ବର୍ଷା ଯଦି ବସିଛନ୍ତି ଆପଣମାନଙ୍କ ସମ୍ମୁଖରେ ଆପଣ ଦେଖୁଛି, ଆପଣଙ୍କୁ ଦେଖାଉଛି। ତାପରେ ଏପଟେ ଅଛନ୍ତି ଆମର ଯାଇକି ବାବୁ ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ଆଜି ତ ବାଳିବଧ ନାଟକ। ଆସନ୍ତାକାଲି ବି ଆମର ପ୍ରୋଗ୍ରାମ ଅଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଭଟ୍ଟାରିକା। ଆପଣମାନେ ନିଶ୍ଚୟ ଆସନ୍ତୁ, ସେଠି ବି ବାଳିବଧ ନାଟକ ହେବ। ସେ ବର୍ଷା ଦିଦିଙ୍କର ରାମ ଭୂମିକା ଅଭିନୟ ନିଶ୍ଚୟ ଦେଖିବେ, ତାଙ୍କର ସୁନ୍ଦର ଅଭିନୟ ଆଉ ରାମ ରୋଲ ଆପଣ ତ ନିଶ୍ଚୟ ଜାଣିଛନ୍ତି, କେତେ ସୁନ୍ଦର ଗୀତ ଗାଆନ୍ତି। ଆପଣ ନିଶ୍ଚୟ ଆସନ୍ତୁ ଭଟ୍ଟାରିକା। ଯାତ୍ରା କଳାକାରଙ୍କ ସହିତ ଆପଣମାନେ ମିଶିବେ। ଆପଣମାନେ ଯଦି ଯାତ୍ରା କଳାକାରମାନଙ୍କୁ ଭଲ ପାଉଥାନ୍ତି, ଆପଣ ନିଶ୍ଚୟ ଆସନ୍ତୁ ଭାରି ଭଟ୍ଟାରିକା। ଭଟ୍ଟାରିକା ମଞ୍ଚରେ କାଲି ଆମର ବାଳିବଧ ନାଟକ। ଦେଖନ୍ତୁ, ଗ୍ରୀନ୍ ହଲ୍ରେ ମୁଁ କଳାକାରମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ମଞ୍ଚରୁ ଫେରିଛନ୍ତି, ପୁରା ଝାଳରେ ପୁରା ସରବୁଡ଼ା ହୋଇଯାଇଛନ୍ତି। ଦେଖନ୍ତୁ ଆମର ବାଳି, ଏତେ ଝାଳ ବୋହୁଛି, ମାନେ ପ୍ରବଳ ଏତେ ଗରମ ହେଉଛି, ଅସହ୍ୟ ବର୍ତ୍ତମାନ ଗରମ। ଆଉ ତଥାପି ସେଥିରେ କଳାକାରମାନେ ତାଙ୍କର କଳାକୁ ନିଖୁଣ ଭାବରେ ଅଭିନୟ କରୁଛନ୍ତି। ଆପଣମାନେ ନିଜେ ଦେଖନ୍ତୁ କେମିତି ଦେହରୁ ଘମ ଘମ ଝାଳ ବହିଯାଉଛି। ତଥାପି କଳାକାରମାନେ ନିଖୁଣ ଅଭିନୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ଆମେ କଳାକାର, କଳାକୁ ନିଖୁଣ ଭାବେ ଅଭିନୟ କରିବା ପାଇଁ ବାଧ୍ୟ ହେବେ। ଦର୍ଶକ ତ ବସିଛନ୍ତି, ହଜାର ହଜାର ଦର୍ଶକ ଅଛନ୍ତି ଆଜି ଢେଙ୍କାନାଳ ଜିଲ୍ଲା ଭାଗୀରଥୀପୁରରେ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱର ପ୍ରଣାମ। ଆଜି ଆମେ ଆସିଛୁ ଭାଗୀରଥପୁରରେ ଆମର ବାଳିବଧ ପରିବେଷଣ ଚାଲିଛି। କାଲି ଆମେ ଯିବା ଭଟ୍ଟାରିକା, ସେଇଠି ଆମର ବି ବାଳିବଧ ହେଉଅଛି। ଆଉ ଆସନ୍ତୁ, ଆମ ବାଳିବଧ ଉପଭୋଗ କରନ୍ତୁ। ଭଲ ଲାଗିଲେ ଖରାପ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଇଏ ହେଉଛନ୍ତି ଯେ ଆପଣମାନଙ୍କର ସେ ପ୍ରିୟ ବାବୁ ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି ଆଜି ବାଳିବଧ ନାଟକରେ। ତାଙ୍କଠାରୁ କିଛି ଶୁଣିବା।
ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଜି ତ ଆମେ ଭାଗୀରଥିପୁରରେ ବାଳିବଧ ନାଟକଟି ପରିବେଷଣ କରୁଛୁ। କାଲି ଆମର ଅଛି ବଡ଼ମ୍ବା ଭଟ୍ଟାରିକା ପାଖରେ, ଠାକୁରାଣୀ ମନ୍ଦିର ପାଖରେ। ଆସନ୍ତୁ, ଆମ ନାଟକଟି ପରିବେଷଣ ଉପଭୋଗ କରନ୍ତୁ ଏବଂ ଆମ ସାଥିରେ ସାଙ୍ଗ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ। ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ବନ୍ଧୁ, ନାରଦ ବର୍ତ୍ତମାନ ମଞ୍ଚରୁ ଫେରିଛନ୍ତି। କେମିତି ଭାବରେ ଝାଳ ବହୁଛି ଆପଣମାନେ ଦେଖନ୍ତୁ। ପେଣ୍ଡାଲ ଏତେ ଜୋର ଗରମ ହେଉଛି, ଆପଣମାନେ ଅସହ୍ୟ ଗରମ। କଳାକାରମାନେ ନିଜର କଳାକୁ ପରିବେଷଣ କରିବା ପାଇଁ ବି କଷ୍ଟ ଲାଗୁଛି, ଏତେ ଝାଳ ବହୁଛି। ପ୍ରବଳ ଗୁଳୁଗୁଳି ଭିତରେ ଯାତ୍ରା ମଞ୍ଚ ବି ଚାଲିଛି। କଳାକାରମାନେ ନିଖୁଣ ଅଭିନୟ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଦେଖନ୍ତୁ, ନିଶ୍ଚୟ ଦେଖୁଛନ୍ତି, ନାରଦ ବର୍ତ୍ତମାନ ମଞ୍ଚରୁ ଫେରୁଛି, କୋଉଭଳି ଅବସ୍ଥାରେ ଅଛନ୍ତି ଆପଣ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ସାମ୍ନାରେ ଅଛନ୍ତି ବାଳି ମହାରାଜା। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ଗ୍ରୀନ୍ ହଲ୍, ଭାଗୀରଥୀପୁର, ଢେଙ୍କାନାଳ ଜିଲ୍ଲାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ବର୍ତ୍ତମାନ ଯାତ୍ରା ଦେଖୁଛନ୍ତି ଦର୍ଶକମାନେ। ସେଇ ଭାଗୀରଥପୁରର ଝଲକ ଆପଣମାନେ ଦେଖୁଛନ୍ତି। ଆଲୋକର ସଜା କେମିତି ହୋଇଛି ଆପଣମାନେ ଦେଖାଉଛି। ସୁନ୍ଦର ଆଲୋକ ସଜା ହୋଇଛି ସେ ଭାଗୀରଥପୁରର ଦୃଶ୍ୟ।
ମତେ ଆପଣାର କରି ନିଅ, ଆପଣାର କରିନିଅ। ପ୍ରଭୁ କାହିଁକି କଙ୍ଗାଳ ସଜାଇ, ସବୁ କାହିଁକି କଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ମୋତେ ଆପଣାର କରିନିଅ, ଆପଣାର କରିନିଅ।